ଭଲ କରି ଦେଖନ୍ତୁ ଗୁପ୍ତ କ୍ୟାମେରାରେ କଏଦ ହୋଇଥିବା ଏ ଗୁପ୍ତ ବୈଠକର ଚିତ୍ରକୁ। କେମିତି ଗାଁ ଗାଁରେ ଗୁପ୍ତ ବୈଠକ କରୁଛନ୍ତି ଯୋଗାଣ ସହାୟକ ସତ୍ୟ ଛତ୍ରିଆ। ଲୋକଙ୍କ ଭିତରେ ଶାଗୁଆ ସାର୍ଟ ପିନ୍ଧି ବସିଥିବା ବ୍ୟକ୍ତି ହେଉଛନ୍ତି ଭଦ୍ରା ପଞ୍ଚାୟତର ଯୋଗାଣ ସହାୟକ ସତ୍ୟ ଛତ୍ରିଆ। ଗୁପ୍ତ ବୈଠକରେ ବି 4 ମାସର ଚାଉଳ ଚୋରିର ଅଭିଯୋଗ କରୁଛନ୍ତି ହିତାଧିକାରୀ। ଭଲ କରି ଦେଖନ୍ତୁ ଓ ଶୁଣନ୍ତୁ ଏ ଭିଡିଓକୁ।
ତମେ ତ ଦେଇ ଦେଇଛ, ଭାବି ଦେଇଛ, ତମେ କାଁ ଡାକୁଛ?
ଯଦି କାଁ କରି ଡାକିଛ ଏଇନାକେ?
କାଁ ଡାକୁଛ?
ତମେ ତ ଯଦି ଚଉଲ ଦେଇଛ, ତମେ ଯଦି
ଭାବି ଦେଇଛ, ତମେ ତ ଘର ଶୋଇଥିବାର କଥା, ଏଇନେ ଆବାରଟା ଭୁଲ।
ଗୋଟେ ମାସର ଯେନ୍ ପେଣ୍ଡିଂ ରଖିଲେ ଆପଣଙ୍କର, ସେଠାନେ ଆରଟିଆଇରେ ଦେଖାଲେ କେବେ ପେଣ୍ଡିଂ ରଖିଛ, ତାର ଆମର ଚଉଲ ନେଇ ଆସିଥାଏ ବୋଲିକରି। ଆସି ଯଦି ବି ଥିଲା ବୋଲେ ଆମକେ ଦେଲେ କେଁ?
ପେଣ୍ଡିଂଟା ସେଟା ନାଇଁ ଦେଖାଯାଏ, ତମକୁ ଯେନ୍ ଚାଉଳ ଦିଆ ହଉଛି।
ଆମକେ ଦେଇଥିତ ବୋଲେ ଶୁଣୁ ନେଇ ଦେଖା ତ, ଆମକେ ନେଇ ଦେଇକରି ତମେ କେନ୍ତା ନେଇ ଦେଖାବ?
କେମିତି ଯୋଗାଣ ସହାୟକଙ୍କ ଆଗରେ ଗର୍ଜୁଛନ୍ତି ଲୋକେ, କିନ୍ତୁ ଅଧିକାରୀଙ୍କ ତଦନ୍ତ ସମୟରେ ଲୋକେ କେମିତି ନିଜ ସପକ୍ଷରେ ମତ ଦେବେ ସେଥିପାଇଁ ଲୋକଙ୍କୁ ନେହୁରା ହେଉଛନ୍ତି ଯୋଗାଣ ସହାୟକ। ଏବେ ଦେଖନ୍ତୁ ଘଟଣାର ଅସଲ କାରଣ। 4 ମାସର ପିଡିଏସ୍ ଚାଉଳ ହଡ଼ପ କରି ଜୋର ଜବରଦସ୍ତ କାର୍ଡରେ ଲେଖାଯାଇଛି ଚାଉଳ ଦିଆ ସରିଛି। ଏପରିକି 2023 ସରିନଥିବା ବେଳେ 2024 ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଉଳ ଦିଆଯାଇଥିବା ଲେଖା ସରିଯାଇଛି। ଏ ଖବର ଓଟିଭିରେ ପ୍ରକାଶିତ ହେଲା ପରେ ବଲାଙ୍ଗୀର ସଇଁତଲା ବ୍ଲକ ଭଦ୍ରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ତଦନ୍ତ କରୁଛି ପ୍ରଶାସନର ତଦନ୍ତକାରୀ ଟିମ୍। କିନ୍ତୁ ତଦନ୍ତ ପାଇଁ ଗାଁକୁ ଟିମ୍ ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଉଛନ୍ତି ଅଭିଯୁକ୍ତ ଯୋଗାଣ ସହାୟକ। ତଦନ୍ତକୁ ଭଣ୍ଡୁର କରିବା ପାଇଁ ଚାଲିଛି ଗୁପ୍ତ ବୈଠକ। ସେପଟେ ଘୋଟାଲା ହୋଇଛି ବୋଲି ମାନିଛନ୍ତି ସରପଞ୍ଚ।
ଗାଁକେ ଆସି ସତ୍ୟ ଛତ୍ରିଆ ଲୋକମାନକେ ପଇସାର ଲାଲଚ ଦେଖାଉଛେ, ଆର୍ ଯେତେ ବି ଚେକିଂ କରି ଆସୁଛନ୍ ଯୋଗାଣ ଅଧିକାରୀ ମାନେ, ସେମାନେ ସେଇ ସତ୍ୟ ଛତ୍ରିଆର ସାଙ୍ଗେ ସବୁ ସାମିଲ ଅଛନ୍ ଭଳିଆ ଆମକେ ଡାଉଟ୍ ଲାଗୁଛେ, ଆରୁ ଆମେ ସେନେ ସହମତ କିହେ ନେଇ ନା।
କାଲି ଯେନ୍ଟା ଥିଲା ଅଫିସର ମାନେ ଚେକଅପ୍ କରିଥିଲେ ସାର୍, ଯେନ୍ଟା ତାଙ୍କର କର୍ତ୍ତବ୍ୟ ଥିଲା ସେମାନେ ଚେକଅପ୍ କରୁଥିଲେ। ଯେନ୍ଟା ଏମାନେ ଲେଖିଥିଲେ, କାରଣ ଲୋକର ତ ଅଭିଯୋଗ ଥିଲା ଆମେ ମାସେ ନି ପାଇବାର୍, 2 ମାସ ନି ପାଇବାର୍ କି 4 ମାସ ନି ପାଇବାର୍, ଯେନ୍ ଅଭିଯୋଗ ଥିଲା ଅଫିସର ମାନେ ସେଟା କହୁଥିଲେ। ଆର୍ ଇହାଦେ ଯେନ୍ ମାନେ ଆଇଛନ୍ ଆମର ଖାଉଟି ମାନେ ପବ୍ଲିକ ଦେଇଛନ୍, ତାଙ୍କର ଅଭିଯୋଗ ଯେନ୍ଟା ଥିଲା ଯେ କଲେକ୍ଟର ଦେବାର୍ କାଜି ମୁଇଁ ସେଟା କଲେକ୍ଟର ସାହେବକେ ମୁଇଁ ଦେଇଦେମି।
କାରଣ ଆକ୍ଚୁଆଲି ଅଭିଯୋଗଟା ବାସ୍ତବ ଅଛି ନା?
ଆଜ୍ଞା ହଁ ସାର୍, ଅଛି ସାର୍, ଅଛି, ଅଭିଯୋଗ ଅଛି ପବ୍ଲିକର ଆଜ୍ଞା।
ଏବେ ଦେଖନ୍ତୁ ଏ ଦୃଶ୍ୟ। ଗାଁରୁ ଗାଁ ବୁଲି ତଦନ୍ତ କରୁଛନ୍ତି ଟିଟଲାଗଡ଼ର ସହଯୋଗାଣ ଅଧିକାରୀଙ୍କ ସହିତ ବ୍ଲକ ଅଧିକାରୀ। ତଦନ୍ତ ସମୟରେ ଚାଉଳ ପାଇନଥିବା ସିଧା ସିଧା ଉତ୍ତର ଦେଉଛନ୍ତି ଲୋକେ। କିନ୍ତୁ ଲୋକଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଏକ ଇଂରାଜୀ ଲେଖା କାଗଜରେ ଜୋର ଜବରଦସ୍ତ ଦସ୍ତଖତ ଦେବା ପାଇଁ ବାଧ୍ୟ କରୁଛନ୍ତି ତଦନ୍ତକାରୀ ଟିମ୍। ତେଣୁ ଏଭଳି ତଦନ୍ତ ସହିତ ଚାଉଳ ଚୋରିର ପ୍ରତିବାଦ କରି ଲୋକେ ପଞ୍ଚାୟତ ଘେରାଉ କରିଛନ୍ତି। ପଞ୍ଚାୟତରେ ତାଲା ମାରି ପ୍ରତିବାଦ କରିଛନ୍ତି ଲୋକେ। ସରପଞ୍ଚଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପାଖାପାଖି 500 କ୍ୱିଣ୍ଟାଲ ଚାଉଳ ବାଟମାରଣା ହୋଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ଯୋଗାଣ ସହାୟକଙ୍କ ଚାଉଳ ଚୋରିର ତଦନ୍ତ ପରିବର୍ତ୍ତେ ତଦନ୍ତକାରୀ ଟିମ୍ ସଲାସୁତୁରା କରୁଥିବା ଅଭିଯୋଗ ହୋଇଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ରଫାଦଫା ପାଇଁ ଚେଷ୍ଟା କରୁଥିବା ସହଯୋଗାଣ ଅଧିକାରୀ।
ପଞ୍ଚାୟତରେ 4 ମାସ ହେଲା ଚାଉଳ ଦିଆ ନେଇ ଯିବାର, ସେଥିର୍ଲାଗି ଆଜ କିଛି ଅଫିସର ଆସିଥିଲେ ଆମର ଭଦ୍ରା ଜିପି ଚାରଭଟା ଯୁବାମାଲ ସୀତାମରାରେ ତଦନ୍ତ କରିଥିଲେ। ହେଲେ 3 ମାସର ଏଣ୍ଟ୍ରି କରିଛନ୍, 4 ମାସର ଟୋଟାଲି ଚାଉଳ ନେଇ ଦେବା। ଫାର୍ଷ୍ଟ ଏଣ୍ଟ୍ରି କରିଛନ୍, 3 ମାସର ଦେଇଛନ୍ ଆଉ ଟୋଟାଲି ଚାଉଳ କାହାକେ ନେଇ ଦେବାର। ଆଜି ଅଫିସର ମାନେ ଦେଖିପାରୁଥିବେ ହେଇଛନ୍, ହେଲେ ଆମର ହୋହାଲା କରୁଛନ୍ ମାଝି ମାନେ ବି, ହେଲେ ଲୋକ ଅଫିସର କିଛି କହିବାର୍ ଲାଗି ମୁଁ ଏଖା ନି ଖୋଲବାର୍। ଇ ଉପରେ ଦସ୍ତଖତ କାଁ ଦେଲେ କରୁଛନ୍, ସେମାନେ ବି ନିଜେ ନି କହିବାର୍, ଜବରଦସ୍ତି ଏଇଟା କରୁଛନ୍। ଦୁଇ ଚଉଲ ପେଇଛନ୍ ବୋଲିକିରି ଜବରଦସ୍ତି କରି କରୁଛନ୍, ଦସ୍ତଖତ କରି କରୁଛନ୍। ଏଇଟା କାଁ ଦେଲେ ଆମର ପାଖେ ପ୍ରୁଫ୍ ନେଇ ଦେବାର୍ ସେ ଲୋକ କାଁ ଦେଲେ କରୁଛନ୍, ଓଡ଼ିଆରେ ଲେଖ ବୋଲେ ନି ଲେଖବାର୍। ତ ଏଥିର୍ଲାଗି ଆମେ ପ୍ରଶାସନକେ ଚେତେଇ ଦେବାର୍ ଲାଗି ଚାହିଁମୁ, ବହୁତ ଜଲ୍ଦି ଆମର ଗରିବ ଲୋକର ଚଉଲକେ ଦିଆଯାଉ। ଯଦି ନେଇ ଦେବେ ପଞ୍ଚାୟତ ଘେରାଉ କର୍ମୁ, ତାର ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତାକେ ବି ଉହ୍ଲାବାର୍ ଲାଗି ଆମେ ଚେତାବନୀ ଦେମୁ ସରକାରକେ।
ମୁଇଁ ସପ୍ଲାଇ ଡିପାର୍ଟମେଣ୍ଟର ଯେନ୍ ଅଫିସର ACSO ଥିଲେ, ଆପଣ ସପ୍ଲାଇ ଇନ୍ସପେକ୍ଟର ଥିଲେ, ତାଙ୍କର ଇନକ୍ୱାରି ଉପରେ ଆମେ ବିଲକୁଲ ସନ୍ତୁଷ୍ଟ ନେଇନ, ତାଙ୍କର ଉପରେ ଆମେ ଭରସା ନେଇ କରବା। ଆମେ ଆର ଟିମ୍କେ ଆମେ ନିର୍ଭର କରୁଛୁଁ ଆର୍ ଆମେ ଚାହୁଁଛୁ ଯେ ଏଇ ଘୋଟାଲାର ତାର ନିରପେକ୍ଷ ତଦନ୍ତ ହଉ ଆଉ ଆମର ଗରିବ ଜନସାଧାରଣ ତାର ମାନେ ତାଙ୍କର ନ୍ୟାଯ୍ୟ ଦାବିକି ସେମାନେ ପାଇପାରୁନ୍, ଏଇଟା ଆମର ଦାବି ଥିଲା। ତ ଏବେ ବର୍ତ୍ତମାନ ଆଜି ଆମେ ଭଦ୍ରା ଗ୍ରାମ ପଞ୍ଚାୟତକୁ ଆମେ ସମସ୍ତ ଅଧିକାରରୁ ବଞ୍ଚିତ ହେଇଥିବା ହିତାଧିକାରୀମାନେ ଆସିଛୁଁ। କଲେକ୍ଟରକେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ ସରପଞ୍ଚ ମହୋଦୟଙ୍କ ଜରିଆରେ। ସେ ମେମୋରାଣ୍ଡମରେ ଅଛେ ଯେ ଅତି ଶୀଘ୍ର ଯୁବମାଲ ଠୁର୍ନିକାନି ଚାନଭଟା ଗାଁକେ ଯେନ୍ 4 ମାସର PDS ଚାଉଳ ନେଇ ଦିଆଯିବାର, ସେଟାକେ ତୁରନ୍ତ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଚିତାମରା, ବଡ଼ମୁଣ୍ଡା, ଲୁହୁରାପାଲି, ବରହାମାଲକେ ଯେନ୍ ମାସେ 2 ମାସର ବାକି ଅଛେ, ସେ ଚାଉଳକେ ନେକେ ତୁରନ୍ତ ଦିଆଯାଉ। ଆଉ ଆଗାମୀ ଦିନରେ ଯଦି ଆମର ଦାବି ଯଦି ପୂରଣ ଯଦି ନେଇ ହେବା, ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେକେ ଆମେ ଭଦ୍ରା ପଞ୍ଚାୟତର କାର୍ଯ୍ୟାଳୟକେ ଆମେ ଅଚଳ ରଖମୁ, ଏଇଟା ଆମର ନିଷ୍ପତ୍ତି ନେଇଛୁ।
ତିନି ଚାରିଟା ଗାଁ ଏବେ ବୁଲିଛୁଁ, ଯେନ୍ଟାକି ତାଙ୍କର ଅଭିଯୋଗ ଥିଲା କି ଆମେ ଗୋଟେ 2 ମାସ ଚାଉଳ ନାଇଁ ପାଇ ବୋଲିକିରି। ସେଟା ଆମେ ଏବେ ଭଦ୍ରା ଗାଁରେ ଅଛୁଁ। ପବ୍ଲିକମାନଙ୍କ ଅଭିଯୋଗ ହେଉଛି କି ଆମେ 4 ମାସ ଚାଉଳ ପାଇନୁ ବୋଲିକିରି, କିନ୍ତୁ ତାଙ୍କ ବି ଅଭିଯୋଗ ଆମେ ଶୁଣୁଛୁ ଆଉ ତାଙ୍କ ଖାତା ମାନେ ଦେଖୁଛୁ କି ଖାତାରେ ତ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ଏଣ୍ଟ୍ରି ହେଇଛି। ସେଟା ଆମେ ତଦାରଖ କରିକି ବିଡ଼ିଓଙ୍କୁ ଗୋଟେ ରିପୋର୍ଟ ଦେବୁ। ତାପରେ ବିଡ଼ିଓ ସବ୍ କଲେକ୍ଟର ତାଙ୍କ ଯେଉଁଟା ଆମର ନିର୍ଦ୍ଦେଶ ହେବ, ସେ ହିସାବରେ ଆମେ ଆଗକୁ ବଢ଼ିବୁ।
ଗରିବ ଗୁରୁବାଙ୍କ ଚାଉଳ ଚୋରି ଖବର ହେଲା ପରେ ପ୍ରଶାସନର ତଦନ୍ତ ନିର୍ଦ୍ଦେଶ। ହେଲେ ତଦନ୍ତ ନାଁରେ ସଲାସୁତୁରା, ଅଭିଯୋଗକାରୀଙ୍କୁ ଚାପ, ଅଧିକାରୀଙ୍କ ପାପ। ତେଣୁ ଚର୍ଚ୍ଚାରେ ଚାଉଳ ଚୋରି, ଯୋଗାଣ ବିଭାଗର ସିନା ଚୋରି। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।